କୋରାପୁଟ ବୈପାରିଗୁଡ଼ା ଥାନା ଆଇଆଇସିଙ୍କ ଘରେ ନୋଟ୍ ଗଦା। କଟକ କ୍ୱାର୍ଟର୍ସରୁ 25 ଲକ୍ଷ ଟଙ୍କା ଜବତ। ଆଗରୁ ମିଳିଥିଲା 7 ଲକ୍ଷ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଆଇସିଙ୍କୁ ଧରିଛି ଭିଜିଲାନ୍ସ। ଜିତିବ ଜୀବନ, ବଢୁଛି ଉତ୍କଣ୍ଠା। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡିରେ ଆଉ ମାତ୍ର 5ରୁ 6 ମିଟର ଦୂରରେ ଅଛନ୍ତି ଶ୍ରମିକ। ସୁରୁଖୁରୁରେ ଚାଲିଛି ରାଟ୍ ହୋଲ୍ ମାଇନିଂ। ଖୁବ୍ ଶୀଘ୍ର ବାହାର ଦୁନିଆ ଦେଖିବେ 41 ଶ୍ରମିକ। ଆଜିଠୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ବିଭିନ୍ନ ଦିଗରୁ ହେବ ବାହାର କାନ୍ଥର ପରୀକ୍ଷା। ସ୍ଥିତି ଦେଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି। କଳାଧନ ନେଇ ଆଜି କଟକରେ ହେଉଛି ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ମିଟିଂ। କଳାଧନ ସମ୍ପର୍କିତ ଦଶମ ବୈଠକରେ ଯୋଗଦେବେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ହାତୀ ଉପଦ୍ରବ। ବଂଶଧାରା ନଦୀ ଡେଇଁ ଆନ୍ଧ୍ରପଟୁ ଏହି ହାତୀ ଆସିଥିବା ସୂଚନା। ନଜର ରଖିଛି ବନ ବିଭାଗ। ବ୍ୟାପକ ଧାନ ଫସଲ ନଷ୍ଟ କରିଥିବାରୁ ଲୋକେ କ୍ଷୁବ୍ଧ। ଏବଂ ଇସ୍ରାଏଲ ଓ ହମାସ ମଧ୍ୟରେ ଆହୁରି 2 ଦିନ ବଢ଼ିଲା ଯୁଦ୍ଧବିରତି। ପଣବନ୍ଦୀ ବ୍ୟକ୍ତିଙ୍କ ମୁକ୍ତି ପାଇଁ ଉଭୟ ପକ୍ଷର ନିଷ୍ପତ୍ତିକୁ ବିଶ୍ୱ ସମୁଦାୟର ସ୍ୱାଗତ। ହମାସ 11 ଇସ୍ରାଏଲ ବନ୍ଧକଙ୍କୁ ଛାଡ଼ିଥିବା ବେଳେ ମୁକ୍ତ ପାଇଛନ୍ତି 150ରୁ ଅଧିକ ପାଲେଷ୍ଟାଇନବାସୀ।